ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ବିଜ୍ଞାନ ବହି ସ୍ୱାସ୍ଥ୍ୟ ଏବଂ ରୋଗ ପାଠଟା। କେଉଁ ପାଠଟା?
ସ୍ୱାସ୍ଥ୍ୟ ଓ ରୋଗ।
ସ୍ୱାସ୍ଥ୍ୟ। ଆମେ ସମସ୍ତେ ସୁସ୍ଥ ଭାବେ ରହିବା ପାଇଁ ଚାହୁଁଛୁ ନା କି ଚାହୁଁଛୁ ରୋଗ ହେବା ପାଇଁ? ଆମେ ସମସ୍ତେ ଚାହୁଁଛୁ କେମିତି ଆମ ଶରୀର ସୁସ୍ଥ ଥାଉ, ଆମେ କେମିତି ନିରୋଗରେ ରହିବା ନା ନାଇଁ? ତ ସେଇଥିପାଇଁ ଆମକୁ ନିରୋଗ ରହିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଠିକ୍ଠାକ୍ ଖାଦ୍ୟ ବି ଖାଇବା ପାଇଁ ପଡ଼ିବ, ବୁଝୁଛ? ଯଦି ଠିକ୍ଠାକ୍ ଖାଦ୍ୟ ଖାଇବା ତାହେଲେ ଆମ ଶରୀର ଟିକେ ସୁସ୍ଥ ରହିବାର ସମ୍ଭାବନା ଅଧିକ ନା ନାଇଁ? ଆମେ ପ୍ରତିଦିନ କିଛି କିଛି ଖାଦ୍ୟ ଖାଉ। ଖାଦ୍ୟ କ'ଣ? ଆମେ ଯାହା ଖାଉ ସେଇଟା ହେଲା ଖାଦ୍ୟ ନା ନାଇଁ? ଆମେ ଯେଗୁଡ଼ିକ ଖାଉ ସେଗୁଡ଼ିକ ହେଲା ସବୁ ଆମର ଖାଦ୍ୟ। କିନ୍ତୁ କିଛି ଖାଦ୍ୟ ନହେଲେ ବି ଔଷଧ, ସେଇଟା ଗୋଟେ ଖାଦ୍ୟ ନୁହଁ, କିନ୍ତୁ ଆମେ ଖାଉ। ଔଷଧ କ'ଣ ଗୋଟେ ଖାଦ୍ୟ କି? କିନ୍ତୁ ଆମେ ଖାଉ ନା ନାଇଁ? ଠିକ୍ ଅଛି। ସମସ୍ତ ପ୍ରକାର ଖାଦ୍ୟ କ'ଣ ଏକା ଭଳିଆ ଆମକୁ ସ୍ୱାଦ ଲାଗିବ କି? ଏକା ଭଳିଆ ଲାଗିବ? ଚିନି ଖାଇଲେ ପିତା ଲାଗିବ, ହଁ କି ନାହିଁ? ଚିନି ଖାଇଲେ ମିଠା ଲାଗିଲା ବେଳେ କଲରା ଖାଇଲେ ପିତା ଲାଗିବ ନା ନାଇଁ? ତେଣୁ ବିଭିନ୍ନ ପ୍ରକାର ଖାଦ୍ୟର ସ୍ୱାଦ ଅଲଗା ଅଲଗା ବି। ଆମେ ବିଭିନ୍ନ ପ୍ରକାର ଖାଦ୍ୟକୁ ବିଭିନ୍ନ ପ୍ରକାର ପରିମାଣରେ ଆମେ ଖାଉ। ଘରେ ମମି ଆମକୁ ଭାତ ଯେତିକି ଦିଅନ୍ତି, ଯଦି ଭଜା ସେତିକି ମାଗିବା ଦେବେ କି? ଦେବେ କି? କ'ଣ ପାଇଁ ନା ହାଣ୍ଟେ ଭାତକୁ କଡ଼େଇଟେ ତରକାରୀ କରିଥିବେ, ହଁ ନା ନାଇଁ? ପିଞ୍ଛାଡ଼େ ଭାତ ଦେଇଦେଲେ ଗୋଟେ ଗିନାରେ ଟିକେ ଭଜା ଦେଇଦେବେ, ବୁଝିଲ? କାହିଁକି ନା ଆମକୁ କେଉଁ ଖାଦ୍ୟ କେତିକି ଦରକାର ସେଇଟା ହିସାବ କରି ମମି ଜାଣିଛନ୍ତି, ଡକ୍ଟର ପାଠ ପଢ଼ିକି ଜାଣିଛନ୍ତି ସବୁ ନା ନାଇଁ? ଠିକ୍। ଦେଖ, ଯଦି ଆମେ ଠିକ୍ ପରିମାଣର ଖାଦ୍ୟ ଖାଇବା ନାହିଁ ତାହେଲେ ଆମ ଶରୀର ରୋଗାକ୍ରାନ୍ତ ହୋଇଯିବ। ରୋଗାକ୍ରାନ୍ତ ହୋଇଗଲେ ଆମେ ଦୁର୍ବଳ ହୋଇଯିବା, ଚାଲିବା ପାଇଁ ଠିକ୍ଠାକ୍ ବଳ ପାଇବ ନାହିଁ ନା ନାହିଁ? ବିଭିନ୍ନ ପ୍ରକାର ରୋଗର ନାଁ ଜାଣିଛ ନା ନାହିଁ? ଜାଣିଛ? କହିଲ କ'ଣ କ'ଣ ରୋଗର ନାଁ ଜାଣିଛ?
ଜ୍ୱର, ଥଣ୍ଡା, କାଶ, କାଛୁ କୁଣ୍ଡିଆ, ବ୍ଲଡ କ୍ୟାନ୍ସର।
ଦେଖ, ତମେ ଯାଉଥିବ, ଝୁଣ୍ଟିକି ପଡ଼ିଗଲ, ମାଟେ ହେଲା, ତମ ଗୋଟା ଖଣ୍ଡିଆ ଖାବରା ହେଇଗଲା, ଗୋଟେ ତମକୁ ଗୋଟେ ରୋଗ ହେଲା, ସେଇଟା ଗୋଟେ ପ୍ରକାର। ସେଇଟା କ'ଣ ଖାଦ୍ୟ ଅଭାବ ଜନିତ ରୋଗ ହେଲା କି? ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ହେଉଛି ସେଉ ରୋଗ ଯେଉଁ ରୋଗ ଗୁଡ଼ିକ ଆମେ ଠିକ୍ରେ ଖାଦ୍ୟ ନ ଖାଇଲେ ରୋଗ ହେବ। ଯେଉଁ ରୋଗ ଗୁଡ଼ିକ ଖାଦ୍ୟର ଅଭାବ ଯୋଗୁଁ ହୋଇଥାଏ ସେଗୁଡ଼ିକୁ ଆମେ ଅପପୁଷ୍ଟି ରୋଗ ବୋଲି କହିବା। କି ରୋଗ କହିବା? ଅପପୁଷ୍ଟି। ତାହେଲେ ଅପପୁଷ୍ଟି ରୋଗ ନ ହେବା ପାଇଁ ଆମକୁ ସଠିକ୍ ଖାଦ୍ୟ ସଠିକ୍ ପରିମାଣର ଖାଇବା ପାଇଁ ପଡ଼ିବ। ଯଦି ଆମେ ଠିକ୍ରେ ଖାଦ୍ୟ ଖାଇବା ନାହିଁ ତାହେଲେ ଯେଉଁ ରୋଗ ହେବ ସେ ରୋଗ ନାଁ କ'ଣ? ଅପପୁଷ୍ଟି। ଯଦି ଖାଦ୍ୟ କମ୍ କରି ଖାଇବା ତାହେଲେ ଯେଉଁ ରୋଗ ହେବ ତାକୁ କହିବା ଅପପୁଷ୍ଟି। ଯଦି ଅଧିକ ଖାଇବା କ'ଣ ଭଲ କି? ଯଦି ଅଧିକ ଖାଇବା ଯେଉଁ ରୋଗ ହେବ ତାକୁ କହିବା ମେଦବହୁଳତା। କ'ଣ କହିବା? କମ୍ ଖାଇଲେ କି ରୋଗ ହେବ? ଅପପୁଷ୍ଟି। ଅଧିକ ଖାଇଲେ?
ମେଦବହୁଳତା।
କମ୍ ଖାଇଲେ କି ରୋଗ ହେବ?
ଅପପୁଷ୍ଟି।
ଅଧିକ ଖାଇଲେ
ମେଦବହୁଳତା।
ମେଦବହୁଳତା ହେବ। ହେଲା। ଯଦି ଦେଖ, ଆମେ ଜାଣିଛୁ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ରହୁଛି। ଖାଦ୍ୟରେ ବିଭିନ୍ନ ଖାଦ୍ୟ ସାର ଯେଉଁ ରହିଛି କ'ଣ କ'ଣ ନା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ହେଲା, ଆଉ ଜଳ। ଏଗୁଡ଼ିକ ହେଉଛି ଆମ ପାଇଁ ନିହାତି ଦରକାର। ତମେ ଆଗରୁ ଜାଣିଥିବ ଯେ ଶ୍ୱେତସାର ହେଉଛି ପାଟିକି କ'ଣ ଲାଗିବ?
ମିଠା।
ମିଠା। ଶ୍ୱେତସାର ଆମେ କେମିତି ଜାଣିବା? ଯେଉଁଟା ପାଟିକୁ ମିଠା ଲାଗୁଛି ସେଇଟାରେ ଶ୍ୱେତସାର ଅଛି, ବୁଝୁଛ? ଯେଉଁଟା ପାଟିକି ମିଠା ଲାଗୁଛି। କାହିଁ ମିଠା ଲାଗୁଥିବା ଖାଦ୍ୟ ନା କହିଲ?
କଦଳୀ ଆଉ କଦଳୀ, ଲଡୁ, ଚିନି, ଆଖୁ।
ହେଲା। କିଛି ଖାଦ୍ୟ ଯେଉଁ ଖାଦ୍ୟରୁ ତେଲ ବାହାରି ପାରିବ, ତେଲିଆ ଲାଗୁଥିବା ଖାଦ୍ୟ ଗୁଡ଼ିକ, ସେଥିରେ ଅଧିକ କ'ଣ ରହିଛି?
ସ୍ନେହସାର।
ସ୍ନେହ ସାର। ଯେଉଁଟା ତେଲିଆ ଲାଗିବ ତାକୁ କହିବା ସେଥିରେ କ'ଣ ରହିଛି? ସ୍ନେହ ସାର। ମନେ ରହୁଛି? ଯଦି ମିଠା ଲାଗୁଛି ସେଥିରେ ରହିଛି ଶ୍ୱେତସାର, ଯଦି ତେଲିଆ ରହୁଛି ସେଇଟା ହେଉଛି କ'ଣ?
ସ୍ନେହସାର।
ସ୍ନେହ ସାର। ତାହେଲେ କେତେଟା ସ୍ନେହ ସାର ଜାତୀୟ ଖାଦ୍ୟର ନାଁ କୁହ?
ନଡ଼ିଆ, ସୋରିଷ, ଘିଅ।
ନଡ଼ିଆ, ସୋରିଷ, ଘିଅ, ମାଂସ, ଅଣ୍ଡା ହେଲା, ଚିନାବାଦାମ, ସୂର୍ଯ୍ୟମୁଖୀ, ରାଶି, କ୍ଷୀର, ଏଗୁଡ଼ିକ ସବୁ କ'ଣ ସ୍ନେହସାର।
ସ୍ନେହସାର।
ବୁଝା ପଡ଼ୁଛି? କ୍ଷୀରରେ ତ ପ୍ରାୟ ସବୁ ସାର ରହିଛି, ବୁଝୁଛ? କ୍ଷୀରରେ ପ୍ରାୟ ସବୁ ସାର ରହିଛି, କିନ୍ତୁ ମନେ ରଖିବ କ୍ଷୀରରେ ଗୋଟେ ଭିଟାମିନ୍ ନାହିଁ, ସେଟା ହେଉଛି କ'ଣ?
Vitamin
Vitamin C. Vitamin C ମନେ ରହିଲା? କ୍ଷୀରରେ ଭିଟାମିନ୍ ସି ନାହିଁ, ମନେ ରହିଲା? କ୍ଷୀରରେ ଯଦି ସବୁ ସାର ରହିଛି, କିନ୍ତୁ ଭିଟାମିନ୍ ସି କ୍ଷୀରରେ ନାହିଁ। କହିଲ, କ୍ଷୀରରେ କେଉଁ ଭିଟାମିନ୍ ନାହିଁ?
ସି।
ଭିଟାମିନ୍ ସି କ୍ଷୀରରେ ନାହିଁ, ମନେ ରହିଲା? ତ ଦେଖିବା, ଆମେ ଯେଉଁ ବିଭିନ୍ନ ରୋଗ କହୁଥିଲେ ଅପପୁଷ୍ଟି ରୋଗ, ଅପପୁଷ୍ଟି ରୋଗ ଗୁଡ଼ିକ ସାଧାରଣତଃ ହେଉଛି ଦୁଇଟା ରହିଛି। କେତୋଟି?
ଦୁଇଟା।
ଦୁଇଟି। ଗୋଟେ ହେଉଛି କ୍ୱାସିଓରକୋର, ଆଉ ଗୋଟେ ହେଉଛି ମାରାସ୍ମସ୍। ହେଲା, ଦୁଇଟା ଅପପୁଷ୍ଟି ରୋଗ ନା କ'ଣ?
ମାରାସ୍ମସ୍।
କ୍ୱାସିଓରକୋର ଆଉ ଗୋଟେ ହେଉଛି ମାରାସ୍ମସ୍। ଦୁଇଟା ଅପପୁଷ୍ଟି ରୋଗ ହେଲା କ୍ୱାସିଓରକୋର, ଆଉ ଗୋଟେ ହେଉଛି,
ମାରାସ୍ମସ୍।
ଦୁଇଟା ଅପପୁଷ୍ଟି ରୋଗ ନା କ'ଣ କ'ଣ?
Kwashiorkor, marasmus.
Kwashiorkor, marasmus. ହେଲା, ଯଦି ଆମେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବା ନାହିଁ, ବୁଝିଲ, ଯଦି ଆମେ ଠିକ୍ରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ନାହିଁ, ତାହେଲେ ଯେଉଁ ରୋଗ ହେବ ତାକୁ କହିବା ଆମେ କ୍ୱାସିଓରକୋର। ପୁଷ୍ଟିସାର ଅଭାବ ହେଲେ କି ରୋଗ ହେବ?
Kwashiorkor.
ପୁଷ୍ଟିସାର ଅଭାବ ହେଲେ
Kwashiorkor.
Kwashiorkor ହେବ। ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଠିକ୍ରେ ଖାଇବେ ନାହିଁ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ନାହିଁ, ତାହେଲେ କ'ଣ ହେବ?
Marasmus.
ଯଦି ଶ୍ୱେତସାର ଜାତୀୟ ଠିକ୍ରେ ଖାଇବା ନାହିଁ, କ'ଣ ହେବ?
Marasmus.
Marasmus. ମନେ ରହିଲା? ଯଦି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଠିକ୍ରେ ଖାଇବା ନାହିଁ, କ'ଣ ହେବ?
Kwashiorkor.
କ'ଣ ହେବ?
Kwashiorkor.
Kwashiorkor. ମନେ ରହିଲା? ତାହେଲେ ଏବେ ମୋତେ କୁହ, ଯଦି କ୍ୱାସିଓରକୋର ରୋଗ ହେଲେ, ଯଦି କ୍ୱାସିଓରକୋର ରୋଗ ହେଲେ, ତାହେଲେ ସେଇ ରୋଗର ଲକ୍ଷଣ କ'ଣ ଦେଖାଯିବ?
ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ।
ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇବା, ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇବା, କି ରୋଗ ହେବ?
କ୍ୱାସିଓରକର।
କ୍ୱାସିଓରକୋର। କ୍ୱାସିଓରକୋର ରୋଗ ହେଲେ ତାର କ'ଣ କ'ଣ ସବୁ ଲକ୍ଷଣ ଦେଖାଯିବ?
ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ।
ଯଦି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଠିକ୍ରେ ନ ଖାଇବା, ତାହେଲେ କ'ଣ ହେବ?
ମାରାସ୍ମସ୍।
ମାରାସ୍ମସ୍ ରୋଗ ହେଲେ କ'ଣ ହେବ?
ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ।
ଟିକେ ମନେ ରଖିବ, ହେଲା। ଯଦି କ୍ୱାସିଓରକୋର ହେଲା, କ୍ୱାସିଓରକୋର ହେବ ପୁଷ୍ଟିସାର ଅଭାବ ହେଲେ ଆମର ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ହେଲା, ପୁଷ୍ଟିସାର ଅଭାବ ହେଲେ ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ କ'ଣ ହୁଏ?
ଉପୁଡ଼ିଯାଏ।
ଉପୁଡ଼ିଯାଏ। ଯଦି ମାରାସ୍ମସ୍ ରୋଗ ହେଲା, ଆମେ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଠିକ୍ରେ ନ ଖାଇବା, ମାରାସ୍ମସ୍ ରୋଗ ହେବ। ମାରାସ୍ମସ୍ ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ହୁଏ। ମାରାସ୍ମସ୍ ରୋଗ ହେଲେ କ'ଣ ହୁଏ?
ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ।
ବୁଝିଲା? ତବେ ଦେଖ, ଦେଖିବା ଯେଉଁ ଟେବୁଲ ଦେଇଛି, ଭିଟାମିନ୍ ଏ, ବି, ସି, ଡି, କେତେଟା ଭିଟାମିନ୍ ଦେଇଛି?
ଚାରୋଟି।
କ'ଣ କ'ଣ?
A, B, C, D.
A, B, C, D ଚାରିଟା ଭିଟାମିନ୍ ଛାଡ଼ିକି ଆଉ କ'ଣ ଭିଟାମିନ୍ ଅଛି ଜାଣିଛ?
ହଁ ସାର୍।
କ'ଣ କ'ଣ ଅଛି?
E K.
Vitamin A, B, C, D, E ଆଉ କେ। ହେଲା, vitamin A, B, C, D, E ଏବଂ କେ, ଏତିକି ଭିଟାମିନ୍ ରହିଛି। ତ ଭିଟାମିନ୍ ଏ ଅଭାବ ହେଲେ କେଉଁ ରୋଗ ହେବ?
ଅନ୍ଧାର କଣା।
ଭିଟାମିନ୍ ଏ ଅଭାବ ହେଲେ କ'ଣ ହେବ?
ଅନ୍ଧାର କଣା, ଶୁଖିଲା ଚର୍ମ।
ଅନ୍ଧାର କଣା ହେବ ଆଉ ଶୁଖିଲା ଚର୍ମ ହେବ। ହେଲା, ଯଦି ଅନ୍ଧାର କଣା ହେଇଯିବ, ତାହେଲେ ତାର ରୋଗର ଲକ୍ଷଣ କ'ଣ?
ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା।
ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା। ହେଲା, ଯଦି ଆମକୁ ଅନ୍ଧାର କଣା ରୋଗ ହେଇଯିବ, ଆମେ ଅନ୍ଧାରରେ ଦେଖିପାରିବା ନାହିଁ।
ନାହିଁ।
ତାହେଲେ ବି କୁହ, ତମମାନଙ୍କୁ ଅନ୍ଧାର କଣା ହେଇଛି ନା ନାହିଁ? ଅନ୍ଧାରରେ ଦେଖିପାରୁଛ କି ତମମାନେ?
ନାଇଁ ସାର୍।
ଆଉ ଲାଇଟ୍ ବନ୍ଦ କରିଦେ।
ସାର୍, ଟିକେ ଟିକେ ଅନ୍ଧାର।
ଶୁଣ, ତ ଅନ୍ଧାରରେ ଦେଖିପାରିବା ନାହିଁ ମାନେ କିଟକିଟି ଅନ୍ଧାର ନୁହଁ, ସନ୍ଧ୍ୟା ସମୟରେ ଏବେ ଆମେ ତ ଯାଇପାରିବା ନା ନାଇଁ ରେ? ସନ୍ଧ୍ୟା ସମୟରେ ଆମେ ଯାଇପାରିବାନି? ଯାଇପାରିବା। କିନ୍ତୁ ଯାହାକୁ ଅନ୍ଧାର କଣା ହେଇଥିବ, ସେ ସନ୍ଧ୍ୟା ସମୟରେ ବି ଯାଇପାରିବ ନାହିଁ, ଝିଲି ଝିଲି ଦେଖାଯିବ। ଟିଭି ଝିଲମିଲ ହେବା ଜାଣିଛ ନା ନାହିଁ? ସେଇଭଳିଆ ଗୋଟେ ଦେଖାଯିବ, ହେଲା। ସେମିତି ଶୁଖିଲା ଚର୍ମ, ଯଦି ଶୁଖିଲା ଚର୍ମ ହେବ ତାହେଲେ କ'ଣ ହେବ?
ଚର୍ମ ଶୁଖିଲା ଦେଖାଯିବ।
ଚର୍ମ ଶୁଖିଲା ଦେଖାଯିବ। ଆଚ୍ଛା, ଜଣକୁ ଅନ୍ଧାରରେ ଠିକ୍ସେ ଦେଖିପାରୁନି ସିଏ, ତା ଅର୍ଥ ହେଉଛି ତାକୁ ଅନ୍ଧାର କଣା ରୋଗ ହୋଇଯାଇଛି, ବୁଝୁଛ ନା ନାହିଁ? ତାହେଲେ ସେ କେଉଁ ଭିଟାମିନ୍ ଖାଇବାକୁ ପଡ଼ିବ?
Vitamin A.
Vitamin A. ଠିକ୍ ସେମିତି କହିଲ, ଯଦି ଭିଟାମିନ୍ ବି ଅଭାବ ହେଲା କି କି ରୋଗ ହେବ ସବୁ?
ବେରି ବେରି, କଳଘା, ରକ୍ତହୀନତା।
ବେରି ବେରି ଆଉ କ'ଣ?
କଳଘା।
ବେରି ବେରି, କଳଖିଆ, ଜିଭଘା ଆଉ ରକ୍ତହୀନତା ରୋଗ ହେବ, ହେଲା। ଯଦି ଆମକୁ ବେରି ବେରି ରୋଗ ହେଲା, ତାର ଲକ୍ଷଣ କ'ଣ?
ଦେହରେ
ବେରି ବେରି ରୋଗ ହେଲେ କ'ଣ ହେବ?
ଦେହରେ ପାଣି ଜମା ହୋଇ ଗୋଡ଼ ହାତ ଫୁଲିଯିବ।
ବେରି ବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ସବୁ ଫୁଲିଯିବ, ହେଲା। ଯଦି ଗୋଡ଼ ହାତ ଫୁଲୁଛି, ପାଣି ଜମା ହେଉଛି, ତାହେଲେ ଆମେ ଜାଣିଦେବା ଆମକୁ ଭିଟାମିନ୍ ବି ଅଭାବ ହେଇଛି, ହେଲା। ସେମିତି କଳଖିଆ ବା ଜିଭଘା, ଏଇଟା କ'ଣ ହେବ ସବୁ?
ପାଟି ଓ ଜିଭରେ ଘା ହେବା।
ପାଟି ଭିତରେ, ଜିଭରେ, ତମେ ଜାଣିଥିବ ଓଠ ଏ ଯେଉଁ ଦେଖୁଛ, ତା ଭିତରେ ଦାନ୍ତର ଯେଉଁ ମାଢ଼ି ରହିଛି, ସେ ପାଖରେ ଛୋଟିଆ ଗୋଟେ ଘା ଭଳିଆ ଗୋଟେ ହେଇଯିବ ବେଳେବେଳେ, ହେଲା। ଜିଭ ଧରିବ ଯେଉଁ କହୁଛ, ଜିଭ ଧରା ହେଇଛି, ଲାଲ ପଡ଼ିଯିବ ଜିଭ। ତ ଏଗୁଡ଼ିକ ହେଲା ଆମେ ଭିଟାମିନ୍ କ'ଣ ଖାଇବା?
ବି।
ଭିଟାମିନ୍ ବି ଖାଇବା, ହେଲା। ସେମିତି ରକ୍ତହୀନତା ହେଲେ କ'ଣ ହେବ?
ତଳ ପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା।
ଯଦି ଆମ ରକ୍ତ କମିଯିବ, ରକ୍ତହୀନତା ହେଲେ ତଳ ପାଦଟା ଖାଲି ଛୁଞ୍ଚି ଫୁଟିଲା ଭଳିଆ ଲାଗିବ, ବୁଝିଲ? ଯଦି ଭିଟାମିନ୍ ସି ଅଭାବ ହେଲା କି ରୋଗ ହେବ? ସ୍କର୍ଭି। କ'ଣ ହେବ?
ସ୍କର୍ଭି।
ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ରୋଗ ହେବ। କ'ଣ ହେବ?
ସ୍କର୍ଭି।
ସ୍କର୍ଭି। ବିଭିନ୍ନ ସ୍ଥାନରୁ ରକ୍ତ ବାହାରିବ ଆଉ ଦାନ୍ତ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ, ବୁଝିଲ ତ? ଯଦି ଆମକୁ ସ୍କର୍ଭି ରୋଗ ହେଲେ, ତାହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ, ବିଭିନ୍ନ ସ୍ଥାନ ମାନେ କ'ଣ ରେ, ଆମ ନାକ ପଟି ହେଲା, କାନ ପଟି ହେଲା, ବୁଝ, ଏ ତଣ୍ଟିରୁ ହେଲା, ଆ କଲା ସେ ରକ୍ତ ବାହାରିବ, ଏମିତି ବିଭିନ୍ନ ସବୁ ରକ୍ତସ୍ରାବ ହେବ ଆଉ ଦାନ୍ତ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ।
ନାହିଁ।
ଜାଣିଥିବ, ଘା ଯଦି ଚଞ୍ଚଳ ଶୁଖୁନି, ଜାଣିବ ତାକୁ କ'ଣ ହେଇଛି?
ସ୍କର୍ଭି ରୋଗ।
ସ୍କର୍ଭି ରୋଗ ହେଇଛି। ତେଣୁ ତାକୁ ଭିଟାମିନ୍ କ'ଣ ଦେବା?
C.
Vitamin C. ସେମିତି ଦେଖିବା, ଯଦି ଭିଟାମିନ୍ ଡି ଅଭାବ ହେଲା, ଦୁଇ ପ୍ରକାର ରୋଗ ହେବ। କ'ଣ କ'ଣ?
Rickets, osteomalacia.
Rickets ଆଉ ଅଷ୍ଟିଓମାଲାସିଆ। ଭିଟାମିନ୍ ଡି ଅଭାବ ହେଲେ କି କି ରୋଗ ହେବ?
Rickets, osteomalacia.
Rickets ଆଉ ଅଷ୍ଟିଓମାଲାସିଆ। ରିକେଟ୍ସ ରୋଗ ହେଲେ କ'ଣ ହେବ?
ଖପୁରି ହାଡ଼ ନରମ ହୋଇ ଫୁଲିଯାଏ।
ରିକେଟ୍ସ ହେଲେ ଖପୁରି ହାଡ଼ ନରମ ହେଇକି ଫୁଲିଯିବ। ଖପୁରି ଜାଣିଛ ଏଇ ଗୋଡ଼ା ଯୋଉ ମୁଣ୍ଡର ଖପୁରି, ହାଣ୍ଡି ଖପୁରି ଭାବିଦବନି, ଖପିରି ଖପୁରି ଭାବୁଛ କି? ଖପୁରି, ଖପୁରି ଏଇଟା ହେଲା ଯୋଉ ମୁଣ୍ଡର ଖପୁରି ହାଡ଼ କ'ଣ ହବ ନା ଦୁର୍ବଳ ହେଇଯିବ, ନରମ ହେଇକି ଫୁଲିଯିବ। କ'ଣ ହେଲେ?
ରିକେଟ୍ସ।
ସେମିତି ଅଷ୍ଟିଓମାଲାସିଆ ଯଦି ହେଲା, ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯିବ, ହେଲା। ହାତ ଗୋଡ଼ ସରୁ ହେଇଯିବ ଆଉ ବଙ୍କା ହେଇଯିବ, ତାହେଲେ ସେଇଟା କ'ଣ କହିବା କି ରୋଗ?
ବଙ୍କା ହେଇଯିବ। ଅଷ୍ଟିଓମାଲେସିଆ।
ଅଷ୍ଟିଓମାଲେସିଆ ହେଲେ ସାଧାରଣତଃ ଅଷ୍ଟିଓମାଲେସିଆ ଯଦି ହେଲା, ହାତ ଗୋଡ଼ ସବୁ ସରୁ ହେଇଯିବ ଆଉ କ'ଣ ହବ?
ବଙ୍କା।
ବଙ୍କା ହେଇଯିବ। ଯଦି ଦେଖିବା ଆମେ ରିକେଟ୍ସ ଆଉ ଯେଉଁ ଅଷ୍ଟିଓମାଲାସିଆ ଆମେ ଯେଉଁ ପଢ଼ୁଥିଲେ, ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ହୁଏ ରିକେଟ୍ସ ଆଉ ବୟସ୍କ ଲୋକମାନଙ୍କୁ ହୁଏ ଅଷ୍ଟିଓମାଲାସିଆ। ତମେ ଦେଖିଥିବ ବୁଢ଼ା ବୁଢ଼ୀ ଲୋକମାନେ ସବୁ ଗୋଡ଼ ହାତ ବଙ୍କା ଚଙ୍କା ହେଇଥିବ, ଦେଖିଛ ନା ନାଇଁ? ଟିକେ ଭଲସେ ଚାଲିବନି, ଏମିତି ବଙ୍କା ହେଇଥିବ ହାଡ଼ ଗୋଡ଼, ହେଲା। ଏଇଭଳିଆ ଯଦି ବଙ୍କା ହେଇଛି, ଆମେ ଜାଣିଦେବା ତାକୁ କ'ଣ ହେଇଛି ନା ଭିଟାମିନ୍ ଡି ଅଭାବ ହେଇଛି। ଆଉ ସେ ବୟସ୍କ ଲୋକଟା, ଯଦି ବୟସ୍କ ଲୋକଟା ହେଇଛି, ତାହେଲେ ଭିଟାମିନ୍ ଡି ଅଭାବ ହେଲେ ତାକୁ ଅଷ୍ଟିଓମାଲାସିଆ ହେବ। ଅଷ୍ଟିଓମାଲାସିଆ ହେଲେ ଗୋଡ଼ ହାତ ସବୁ ବଙ୍କା ହେଇଯିବ। ସେମିତି ଛୋଟ ପିଲାମାନଙ୍କୁ ଯଦି ଭିଟାମିନ୍ ଡି ଅଭାବ ହେଲା କ'ଣ ହେବ?
ରିକେଟ୍ସ।
ରିକେଟ୍ସ ହେବ, ବୁଝାପଡ଼ିଲା? ରିକେଟ୍ସ ହେଲେ କ'ଣ ହେବ ନା ଖପୁରି ହାଡ଼ ସବୁ କ'ଣ ହେବ? ନରମ ହେଇ ଫୁଲିଯିବ, ହେଲା।
ଫୁଲିଯିବ।
ସେଥିପାଇଁ ଛୋଟ ପିଲାମାନଙ୍କ କପାଳକୁ ସବୁ କ'ଣ କରନ୍ତି ନା ତେଲ ଘଷନ୍ତି।
ତେଲ ଘଷନ୍ତି।
ତେଲ କାହିଁକି ଘଷନ୍ତି ନା ତେଲରେ ଭିଟାମିନ୍ ଡି ଅଛି। ତେଲରେ କ'ଣ ଅଛି?
Vitamin D.
ଯଦି ଆମେ ତେଲ ତାକୁ ଠିକ୍ ଠାକ୍ ଘଷିବା, ତାର ଖପୁରି ହାଡ଼ ଟାଣ ହେବ, ବୁଝିଲେ ତ? ତ ଦେଖିଥିବ ଛୋଟ ପିଲାମାନଙ୍କୁ ସବୁ ମୁଣ୍ଡରେ କ'ଣ କରନ୍ତି? ତେଲ ତ ଘଷନ୍ତି। କାହିଁକି ନା ତେଲରେ ଭିଟାମିନ୍ ଡି ରହିଛି। ଭିଟାମିନ୍ ଡି ତାକୁ କ'ଣ କରିବ ନା ଖପୁରିଟାକୁ ଟାଣ କରିବ। ହେଲା, ଆମେ ଏପର୍ଯ୍ୟନ୍ତ ସବୁ ଭିଟାମିନ୍ ଅଭାବରେ ରୋଗ ପଢ଼ୁଥିଲେ ନା ନାଇଁ?
ହଁ ସାର୍।
ଏବେ ଆମେ ଦେଖିବା ଧାତୁସାର ଅଭାବ ଜନିତ ରୋଗ। ଧାତୁସାର ଅଭାବ ହେଲେ କି ରୋଗ ହେବ? ମନେରଖ ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ବହୁତ ଧାତୁସାର ପାଇଥାଉ। ଧାତୁସାର କେଉଁଠୁ କେଉଁଠୁ ମିଳିଥାଏ?
ଶାଗ, କଦଳୀ,
ଧାତୁସାର କେଉଁଠୁ କେଉଁଠୁ ମିଳିଥାଏ?
ଶାଗ, ଅଣ୍ଡା, କଦଳୀ,
ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଅଧିକ ଧାତୁସାର ମିଳିଥାଏ। ଲୁଣରେ ମଧ୍ୟ ଧାତୁସାର ରହିଛି। ହେଲା, ଲୁଣରେ ମଧ୍ୟ କ'ଣ ରହିଛି?
ଧାତୁସାର।
ଟିକେ ମନେ ରଖ, ଯେଉଁ ଧାତୁସାର ରହିଛି ଖାଦ୍ୟ ଗୁଡ଼ିକରେ, ସେ ଧାତୁସାର କ'ଣ କ'ଣ? ଆମେ ଯେଉଁ ଧାତୁସାର ଜାତୀୟ ଖାଦ୍ୟ ଖାଇବା, ସେଥିରୁ ଆମକୁ ମିଳିବ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ଆମେ ପାଇବା। କ'ଣ କ'ଣ ସବୁ ଧାତୁସାର ପାଇବା?
ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ।
ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଆମେ ଧାତୁସାର ସବୁ ପାଇବା। ଯଦି ଧାତୁସାର ଯୁକ୍ତ ଖାଦ୍ୟ ଆମେ ଖାଇବା ନାହିଁ, ଯଦି ଧାତୁସାର ଆମକୁ ଅଭାବ ହେଲା, ଯଦି ଧାତୁସାର ଅଭାବ ହେଲା, ତାହେଲେ ଆମକୁ କ'ଣ ହେବ ନା ରକ୍ତହୀନତା ରୋଗ ହେବ, ଅସ୍ଥି ବଙ୍କା ହେବ, ଗଳଗଣ୍ଡ ଇତ୍ୟାଦି ସବୁ ରୋଗ ହେବ। ହେଲା, କ'ଣ କ'ଣ ରୋଗ ହେବ?
ରକ୍ତହୀନତା, ଅସ୍ଥି ବଙ୍କା, ଗଳଗଣ୍ଡ ଇତ୍ୟାଦି।
ରକ୍ତହୀନତା, ଅସ୍ଥି ବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ହୋଇଥାଏ ଏବଂ ପିଲାର ମାନସିକ ବିକାଶରେ ବାଧାପ୍ରାପ୍ତ ହୋଇଥାଏ। ପିଲାମାନେ ଯଦି ଛୋଟ ଛୁଆ ଯଦି ଅଛି, ହେଲା, ଯଦି ଛୋଟ ଛୁଆ ଅଛି, ଯଦି ଆମେ ଠିକ୍ଠାକ୍ ଭାବରେ କ'ଣ ଖାଇବା ନାହିଁ, କ'ଣ
ଧାତୁ
ଧାତୁ ସାର ଖାଇବା ନାହିଁ ବା ଖୁଆଇବା ନାହିଁ। ଯଦି ଗୋଟେ ଛୋଟ ଛୁଆଟେ ଅଛି, ତା ମା ତାକୁ କ୍ଷୀର ଦେଉଥିବ, ଛୋଟ ଛୁଆ ହେଲା, ମା ଯଦି ଠିକ୍ରେ ଖାଦ୍ୟ ଖାଇବ ନାହିଁ, କିମ୍ବା ଯଦି ଟିକେ ଛୋଟ ଛୁଆ ହେଇଛି, ଏକ ଏମିତି ଏକ ଅଙ୍ଗନବାଡ଼ି ପଢ଼ୁଛେ, ତାକୁ ଯଦି ଆମେ ଠିକ୍ରେ ଧାତୁସାର ଯୁକ୍ତ ଖାଦ୍ୟ ଖାଇବାକୁ ଦେବା ନାହିଁ, ତାହେଲେ ତା'ର ମାନସିକ ବିକାଶ ହୋଇପାରିବ ନାହିଁ। ମାନସିକ ବିକାଶ ମାନେ ବୁଝୁଛ ନା ନାଇଁ ରେ? ବଡ଼ ପିଲା ହେଉଥିବ ସିନା, ତା ମୁଣ୍ଡରେ କିଛି ହେଲେ ବୁଦ୍ଧି ପଶୁନଥିବ, ଛୋଟ ପିଲାଙ୍କ ଭଳିଆ ହେଉଥିବ, ସେ କିଛି ଜାଣୁନଥିବ ଏବେ, ବୁଝା ପଡ଼ିଲା ତ? ସେମାନଙ୍କୁ କାହିଁକି ଏମିତି ହେଇଛି ନା ଯଦି ଧାତୁସାର ଯୁକ୍ତ ଖାଦ୍ୟ ଖାଇବା ନାହିଁ, ତାହେଲେ ମାନସିକ ବିକାଶ ଆମର ହୋଇପାରିବ ନାହିଁ। ତେଣୁ ଆମେ ଧାତୁସାର ଯୁକ୍ତ ଖାଦ୍ୟ ଖାଇବା ପାଇଁ ପଡ଼ିବ, ବୁଝୁଛ ତ? କ'ଣ କ'ଣ ଖାଇଲେ ଧାତୁସାର ମିଳିବ? ଶାଗ
ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି।
ହେଲା, ଇତ୍ୟାଦି ଖାଇଲେ ଆମକୁ ଧାତୁସାର ମିଳିବ।